ବିଜେପି ସରକାର ଯେଉଁଭଳି ଭାବରେ ବନ୍ୟାକୁ ନିୟନ୍ତ୍ରଣ କରିବା କଥା ଏବଂ ବନ୍ୟାରେ ସାଧାରଣ ଲୋକଙ୍କୁ ଯେଉଁଭଳି ଭାବରେ ସହାୟତା ଦିଆଯାଉଥିଲା, ଲୋକମାନଙ୍କର ମତାମତ ଆପଣମାନେ ନିଅନ୍ତୁ। ବନ୍ୟା ଆସିଲେ ସାଧାରଣତଃ ଏଇ ଅଞ୍ଚଳ ଗୁଡ଼ିକରେ ବଳରାମପୁର, ଇଚ୍ଛାପୁର, ଗୁଣ୍ଟୁଣିପଡ଼ା, କଇଁଆ, ଧରମପୁର ଏ ଅଞ୍ଚଳରେ ଗୋଖାଦ୍ୟ ଆଗେ ଆସି ପହଞ୍ଚୁଥିଲା ଯେତେବେଳେ ବିଜେଡ଼ି ଗଭର୍ଣ୍ଣମେଣ୍ଟ ଥିଲା। ଏପର୍ଯ୍ୟନ୍ତ ଗୋଖାଦ୍ୟ ଆସିନାହିଁ କି ପ୍ରଶାସନର କୌଣସି ବ୍ୟବସ୍ଥା ଆସିକି ଲୋକଙ୍କ ପାଖରେ ପହଞ୍ଚି ନାହିଁ। କୌଣସି ପ୍ରକାର ସାହାଯ୍ୟ ନା ଚୁଡ଼ା ଅଛି, ନା ଚାଉଳ ଅଛି, ନା ପାଲ ଅଛି, ନା ଗାଈ ଗୋରୁଙ୍କ ପାଇଁ କୌଣସି ଖାଦ୍ୟର ବ୍ୟବସ୍ଥା ଅଛି। କୌଣସି କଥା ଏପର୍ଯ୍ୟନ୍ତ ସରକାରଙ୍କ ତରଫରୁ ପହଞ୍ଚି ନାହିଁ। ମୁଁ ଆଜି ଦେଖିକି ଯାଉଛି, କାଲି ଜିଲ୍ଲାପାଳଙ୍କ ପାଖରେ ମୋର ଦାବି ଉପସ୍ଥାପନ କରିବି। ଭାବୁଛି ଜିଲ୍ଲାପାଳ ଶୁଣିବେ, ନିଶ୍ଚିତ ଭାବରେ ଶୁଣିବେ ଆମ କଥା। ବିଶେଷ କରି ମଣିଷ ପାଇଁ ଯେତିକି ଯାହା ଆବଶ୍ୟକତା ନାହିଁ, ଗୋରୁ ଗାଈଙ୍କ ପାଇଁ ବହୁତ ଆବଶ୍ୟକତା ଅଛି। ଗୋରୁ ଗାଈ କେଉଁଠିକି ବାହାରି ପାରୁନାହାନ୍ତି, ଘରେ ବନ୍ଧା ହେଇଛନ୍ତି, ଗୋଖାଦ୍ୟର ଘୋର ଅଭାବ ଅଛି।
ଦେଖିବେ, ଅନେକ ଘର ପାଣିରେ ବୁଡ଼ିଥିଲା, କିନ୍ତୁ ସେମାନଙ୍କୁ ପାଲ ଖଣ୍ଡେ ବି ଦିଆଯାଇନି।
ପାଲ ଦେଉନାହାନ୍ତି, ସେ ତ ଆସୁନାହାନ୍ତି କି କୌଣସି କର୍ଣ୍ଣପାତ କରୁନାହାନ୍ତି। ବନ୍ୟାକୁ ଯେଉଁଭଳି ଭାବରେ ବନ୍ୟା ପରିଚାଳନା କରିବା କଥା, ସେଭଳି ଭାବରେ ବନ୍ୟା ପରିସ୍ଥିତିକୁ ପରିଚାଳନା କରିବାର ସକ୍ଷମ ନାହାନ୍ତି ସରକାର, କି ସରକାରଙ୍କର ଇଚ୍ଛା ଶକ୍ତି ନାହିଁ, ସରକାରୀ ଦଳର ଇଚ୍ଛା ଶକ୍ତି ନାହିଁ, ସରକାର ପ୍ରଶାସନିକ ସ୍ତରରେ ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ଇଚ୍ଛା ଶକ୍ତି ପ୍ରକାଶ କରୁନାହାନ୍ତି ବନ୍ୟା ସ୍ଥିତିକୁ ନିୟନ୍ତ୍ରଣ କରିବା ଏବଂ ବନ୍ୟାରେ ଯେଉଁମାନେ ଆଫେକ୍ଟେଡ଼ ହେଇଛନ୍ତି ତାଙ୍କୁ ସାହାଯ୍ୟର ହାତ ବଢ଼ାଇବା।
ବିଜେପି ନେତାମାନେ ଘନ ଘନ ଆସିକି ବୁଲୁଛନ୍ତି, ତାର କିଛି ଦେଖିଲା ବେଳକୁ ମାନେ ସହଯୋଗ କରିବାର ନାହିଁ।
ନା, ସେ ଘନ ଘନ ବୁଲୁଛନ୍ତି କେବଳ ତାଙ୍କ ଦଳ ପ୍ରଚାର କରିବା ଛଡ଼ା ଆଉ କିଛି କ'ଣ ପାଇଁ ଅନ୍ୟ କୌଣସି କଥା ପାଇଁ ବୁଲୁନାହାନ୍ତି। କେବଳ ଆସୁଛନ୍ତି ଦଳର ପ୍ରଚାର କରିବା ପାଇଁ। ଏ ବନ୍ଧ ଆପଣମାନେ ଲୋକଙ୍କର ମତାମତ ନିଅନ୍ତୁ। ବନ୍ଧ 2011-12ରୁ ବନ୍ଧ ଆରମ୍ଭ ହେଲା ଏବଂ ବନ୍ଧ ଏବେ ସୁଦୃଢ଼ ହେଇଛି। ବନ୍ଧ ଯଦି ସୁଦୃଢ଼ ନ ହେଇଥାନ୍ତା, ଏଇ ଯେତିକି ବନ୍ୟା ହେଲା ବଳରାମପୁର, ଇଚ୍ଛାପୁର, କଇଁଆ, ଧରମପୁର ବହୁତ ଗାଁ ଆଫେକ୍ଟେଡ଼ ହେଇସାରନ୍ତାଣି ଏବଂ ବହୁତ ଘର ଭାସି ଯାଇଥାନ୍ତା। ତେଣୁ ବନ୍ଧ ବିଜେଡ଼ି ସରକାର ସମୟରେ ହେଇଥିଲା। ତାକୁ ଦେଖିବାକୁ ଆସୁଛନ୍ତି, କିଛି ଲୋକ ଦେଖିବାକୁ ଆସୁଛନ୍ତି। ବର୍ତ୍ତମାନ ଯେଉଁମାନେ ସରକାରୀ ଦଳର କହୁଛନ୍ତି, ସେମାନେ ଆସି ଦେଖୁଛନ୍ତି କେତେ ଲୋକ ଛଟପଟ ହେଇପାରନ୍ତି, କେତେ ଲୋକ ହଇରାଣ ହେଇପାରନ୍ତି ଏବଂ ତାଙ୍କର ଗୋଟେ ଉପଲବ୍ଧି। ସେ କହୁଛନ୍ତି ଅନେକ ଉପଲବ୍ଧି ନେବେ, ଅନେକ ଉପଲବ୍ଧି ନେଉଛନ୍ତି। ଲୋକ କେତେ ଛଟପଟ ହେଇପାରିବେ, କେତେ ଲୋକଙ୍କୁ ହଇରାଣ କରାଯାଇ ତାଙ୍କ ଶାସନ କରିପାରିବେ, ସେଥିରେ ସେ ବିଜେପି ପରା ବ୍ୟସ୍ତ ଅଛନ୍ତି।